ଜଗତସିଂହପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କାର୍ଯ୍ୟକ୍ରମ ସ୍ଥାନୀୟ ଗାନ୍ଧୀ ଛକଠାରୁ ଶୁଭାରମ୍ଭ କରାଯାଇଛି। ବିଜେଡିର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ରାଜ୍ୟସଭା ସଦସ୍ୟ ମୁନା ଖାଁ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଓ ନଗର ସଭାପତି ସତ୍ୟବ୍ରତ ମହାପାତ୍ର ପ୍ରମୁଖ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିରାଟ ପଟୁଆରରେ ହଜାର ହଜାର କର୍ମୀଙ୍କୁ ଧରି ବଜାର ପରିକ୍ରମା କରି ସ୍ଥାନୀୟ ଶାରଦା ମଣ୍ଡପଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ସମସ୍ତ ଅତିଥି ବୃନ୍ଦ ପୁଷ୍ପମାଲ୍ୟ ଅର୍ପଣ କରି ଭାଷଣ ପ୍ରସଙ୍ଗରେ ବିଜୁବାବୁଙ୍କ ସ୍ମୃତି ସବୁ ମନେ ପକାଇଥିଲେ। ଦୀର୍ଘବର୍ଷ ଧରି ଶାସନ ଗାଦିରେ ଥାଇ ଆମେ ଲୋକଙ୍କ ପାଇଁ କାମ କରିଥିଲୁ କହିଥିବା ବେଳେ ବିଜେପି ସରକାର ବିରୋଧରେ କେହି ପାଟି ଖୋଲୁଥିବାର ଦେଖିବାକୁ ମିଳିନଥିଲା। ଜିଲ୍ଲା ଉପସଭାପତି ଦୀପ୍ତି ଦାସଙ୍କ ସଭାପତିତ୍ୱରେ ମାଇନର କମ୍ୟୁନିଟି ନେତା ମୀର ଆଜମିର ଅଲି, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରବିରଞ୍ଜନ ବେହେରା, ବ୍ଲକ ଅଧ୍ୟକ୍ଷ କନକପ୍ରଭା ଲେଙ୍କା, ଦିଲୀପ ଲେଙ୍କା ଓ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଏକ ଐତିହାସିକ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଏ ବର୍ଷ ଆମର ନେତା ନବୀନ ବାବୁଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଏ ଦୁଇଟି ପର୍ଯ୍ୟାୟରେ ପଦଯାତ୍ରା ହେବ। ଆମେ ଲୋକମାନଙ୍କ ପାଖକୁ ଯାଉ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ନୀତି, ଆଦର୍ଶ ଲୋକମାନଙ୍କ ପାଖରେ ରଖୁ ଏବଂ ସେମାନଙ୍କ ସମସ୍ୟାକୁ ଆଣି ସମାଧାନ କରିବା ପାଇଁ ଆମେ ବ୍ୟବସ୍ଥା ମଧ୍ୟ କରୁ। ତେଣୁ ଏହାକୁ ଆଖି ଆଗରେ ରଖି ଆଜି ପୁଣି ଥରେ ନିର୍ବାଚନ ସରିଲା ପରେ ଇଏ ହେଉଛି ପ୍ରଥମ ପଦଯାତ୍ରା କାର୍ଯ୍ୟକ୍ରମ ଏ ବର୍ଷର ଏବଂ ଆଗାମୀ ଦିନରେ ଆଜିର ବିରାଟ ପଦଯାତ୍ରା, ଯେଉଁ ବିରାଟ ସମାବେଶ, ଏ ପୁଣି ଥରେ ପ୍ରମାଣ କରିଛି ଯେ ଜଗତସିଂହପୁରବାସୀ, ଓଡ଼ିଶାବାସୀ ନବୀନ ବାବୁଙ୍କ ସହିତ ଥିଲେ, ଆଜି ବି ଅଛନ୍ତି, କାଲି ବି ରହିବେ।
ଆଗାମୀ ଦିନର କାର୍ଯ୍ୟକ୍ରମ କାହାକୁ ସବୁ ଆଧାର ନିକ୍ଷେପ କରିବ କ'ଣ?
ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଥରେ ଲୋକମାନଙ୍କ ପାଖକୁ ଯାଇ ଶାସନ ବ୍ୟବସ୍ଥାରେ ଯେଉଁ ତ୍ରୁଟି ବିଚ୍ୟୁତି ହେଉଛି, ବ୍ୟାପକ ସ୍ତରରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଉଛି, ତାକୁ ଲୋକମାନଙ୍କ ପାଖରେ ରଖିବ ଏବଂ ୟାକୁ ସତର୍କ କରିଦେବ ବର୍ତ୍ତମାନ ସରକାରକୁ। ଓଡ଼ିଶାବାସୀ ପୁଣି ଥରେ ସେମାନଙ୍କ ସ୍ୱର ଉତ୍ତୋଳନ କଲେଣି ଯେ ଯେଉଁ ଅବ୍ୟବସ୍ଥା ଭିତରେ ସରକାର ଚାଲିଛି 100 ଦିନ 4 ମାସ ଭିତରେ, ତାକୁ ଓଡ଼ିଶାବାସୀ ଆଉ ଗ୍ରହଣ କରିବେ ନାହିଁ।